ମୋ ନାଁ ଇନୁସ୍ ଖାନ। ଚିକେନ୍ ସିଙ୍ଗଡ଼ା।
ଚିକେନ ସିଙ୍ଗଡ଼ାର ଯେଉଁ ପ୍ରାଇସ୍ କ'ଣ କେମିତି?
10 ଟଙ୍କା।
ଚିକେନ ସିଙ୍ଗଡ଼ା ଯେଉଁ 10 ଟଙ୍କା?
ହଁ, ପର୍ ପିସ୍ 10 ଟଙ୍କା। ଚିକେନ୍ ସ୍ପ୍ରିଙ୍ଗ ରୋଲ୍ 20 ଟଙ୍କା।
ଆଚ୍ଛା, ଆଉ କ'ଣ କ'ଣ?
ଅଣ୍ଡା ଚପ୍ 10 ଟଙ୍କା। ତାପରେ ଲେଗ୍ ପିସ୍ ଅଛି 50 ଟଙ୍କା, ଲଲିପପ୍ 20 ଟଙ୍କା।
ଚିକେନ ପକୋଡ଼ା?
ଚିକେନ୍ ପକୋଡ଼ା ହାଫ୍ 40 ଟଙ୍କା।
ହାଫ୍ରେ କେତେ ପିସ୍ ରହୁଛି?
5 ପିସ୍।
ଚିକେନ ଲେଗ୍ ପିସ୍ର ପ୍ରାଇସ୍ କ'ଣ ରହୁଛି କହିଛ?
ହଁ, ଲେଗ୍ ପିସ୍ 50 ଟଙ୍କା, ଲଲିପପ୍ ହଁ, ଗୋଟିଏ।
piece?
ଆଉ ଲଲିପପ୍ 20 ଟଙ୍କା ଗୋଟିଏ। ଆଉ ଷ୍ଟିକ୍ କବାବ ଅଛି 20 ଟଙ୍କା, କୁରକୁରେ ଆଉ ଇଏ ପ୍ଲେନ୍।
ଯେଉଁ ଚିକେନ କୁରକୁରେ ମିଳୁଛି?
ହଁ।
କେତେଟାରୁ କେତେଟା ଦୋକାନ ଖୋଲା ରହୁଛି?
5ଟାରୁ ରାତି 10ଟା ଯାକ ଖୋଲା ରହୁଛି। ସେତେବେଳେ ଯାହା ଯେତେବେଳେ ସରିଗଲେ ଶୀଘ୍ର ତ ଶୀଘ୍ର ବନ୍ଦ ହେଇଯାଉଛି ଆଉ କ'ଣ।
ଆଚ୍ଛା, ଇଏ
କୋଉଦିନ ବନ୍ଦ ରହୁଛି?
ବନ୍ଦ ସବୁଦିନ ଖୋଲା, ବାର ଅବାରରେ ଖୋଲା ରହୁଛି। କେବେ କେମିତି ଏମିତି ଘରେ କାମ ପଡ଼ିଗଲେ ବନ୍ଦ ରଖିବେ, ସେ କଥା ଅଲଗା।
ଆଚ୍ଛା, ଇଏ କେତେ ଦିନର ଯେଉଁ ଦୋକାନ ହବ?
ଏଠି 2-2.5 ବର୍ଷ ହେଇଗଲାଣି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ।
ଭଲରେ ଅଛି।
ତ ଆଜି ଚାଲନ୍ତୁ ଯିବା କନିକା ଛକ। ଆଉ କନିକା ଛକରେ ମୁଁ ଆଉ କହିବିନି, ଭାଇ କହିବେ କ'ଣ ମିଳୁଛି।
କନିକା ଛକରେ ମଉସାଙ୍କର ବଢ଼ିଆ ପୁରା ହାତ ତିଆରି, ପୁରା ଦେଶୀ ଟୁ ଦେଶୀ ଷ୍ଟାଇଲରେ ପାଇଯିବେ ଆପଣ ଚିକେନ୍ ଷ୍ଟିକ୍, ଚିକେନ୍ ସମୋସା, ଅଣ୍ଡା ଚପ୍, ଆହୁରି ବି ବହୁତ ସାରା ଆଇଟମ୍ ଅଛି, କହିଲେ ହେବନି। ଚାଲନ୍ତୁ ସେଠି ଦେଖିବା।
ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମେ ଆସି କନିକା ଛକ ପାଖରେ ପହଞ୍ଚିଛୁ। ଦେଖିପାରୁଥିବେ, ବହୁତ ସାରା ଭିଡ଼ ରହିଛି। ଆମେ ପ୍ରକାଶ ଫାଷ୍ଟଫୁଡ଼ରେ କ'ଣ ସବୁ ଆଇଟମ୍ ହେଉଛି ଦେଖିବା, ଆଉ କ'ଣ ସବୁ ଟେଷ୍ଟ ରହିଛି ଟେଷ୍ଟ କରି ଆମେ ଆପଣଙ୍କୁ ରିଭ୍ୟୁ କରିବା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ପ୍ରକାଶ ଫାଷ୍ଟଫୁଡ଼ର ଗରମା ଗରମ ଚିକେନ୍ ସିଙ୍ଗେଡ଼ା ଆଉ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ଆମ ପାଖରେ ଆସି ପହଞ୍ଚି ସାରିଛି। ଚିକେନ୍ ସ୍ପ୍ରିଙ୍ଗ ରୋଲ୍ର ପ୍ରାଇସ୍ ଆପଣଙ୍କୁ ପର୍ ପିସ୍ 20 ଟଙ୍କା ଆସିଯିବ। ଆଉ ଦେଖିପାରୁଥିବେ, ଇଏ ହେଉଛି ଚିକେନ୍ ସିଙ୍ଗେଡ଼ା ବା ଚିକେନ୍ ସମୋସା। ଦେଖିପାରୁଥିବେ, ବହୁତ ମିଡ଼ିୟମ୍ ସାଇଜ୍ର ଅଛି, ବଡ଼ ନାହିଁ କି ଛୋଟ ନାହିଁ। ତ ଇଏ ହେଉଛି ଚିକେନ୍ ସମୋସା, ଆର ପ୍ରାଇସ୍ ଆପଣ ପର୍ ପିସ୍ 10 ଟଙ୍କାରେ ପାଇଯିବେ। ତ ଚାଲନ୍ତୁ ଯିବା, ଆଜି ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ରହିଛି। ମୁଁ ଆପଣଙ୍କୁ ଟେଷ୍ଟ କରି କହିବି। ସ୍ପ୍ରିଙ୍ଗ ରୋଲ୍ଟାକୁ ପ୍ରଥମେ ଟ୍ରାଏ କରିବା। ସ୍ପ୍ରିଙ୍ଗ ରୋଲ୍ ତ ବହୁତ ଜବରଦସ୍ତ ଦେଖାଯାଉଛି ଆଉ ଡେଲିସିୟସ୍ ଦେଖାଯାଉଛି। ତ ଦେଖିବା ତା ଭିତରେ କ'ଣ ସବୁ ରହିଛି। ସ୍ପ୍ରିଙ୍ଗ ରୋଲ୍ରେ ଚିକେନ୍ ପଡ଼ିଛି, ବନ୍ଧାକୋବି ପଡ଼ିଛି, ପିଆଜ ପଡ଼ିଛି ଆଉ ଭେରାଇଟି ମସଲା ବି ତା ଦେହରେ ଆଡ଼୍ ହେଇକି ବହୁତ ଚଟପଟା ଲାଗୁଛି। ଟିକେ ରାଗ ରହୁଛି, ସ୍ପାଇସି ଆଇଟମ୍ ଟିକେ ରହୁଛି, କିନ୍ତୁ ଭଲ ଲାଗୁଛି। 20 ଟଙ୍କାରେ ବହୁତ ବଢ଼ିଆ ଅଛି।
ଆସିବେ, ପୁରା ଗରମ ଗରମ ମଉସା ଛାଣିକି ଦେଉଛନ୍ତି ଆଉ ଗରମ ଖାଇବେ। ଥଣ୍ଡା ପାଗରେ ଗରମ ଗରମ ସ୍ପ୍ରିଙ୍ଗ ରୋଲ୍ ଓବିୟସଲି ବହୁତ ବଢ଼ିଆ ଲାଗୁଛି। ସ୍ପ୍ରିଙ୍ଗ ରୋଲ୍ ଖାଇବା ଆମର କମ୍ପ୍ଲିଟ୍ ହେଇଯାଇଛି। ଅବିକା ଟାଇମ୍ ହେଉଛି ଚିକେନ୍ ସମୋସା। ଚିକେନ୍ ସମୋସା ଖାଇବାର ଟାଇମ୍ ବର୍ତ୍ତମାନ ଆସିଯାଇଛି, ତ ଟ୍ରାଏ କରିବା। ସମୋସା ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ର ସମୋସା ରହୁଛି। ଆଉ ତା ଭିତରେ ସବୁ କ'ଣ ସବୁ ଆଇଟମ୍ ଦେଉଛନ୍ତି, ତ ଚାଲନ୍ତୁ ଦେଖିବା। ଇଏ ହେଉଛି ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଚିକେନ୍ ସମୋସା, ପୁରା ସିଙ୍ଗଡ଼ା ଭଳିଆ ହେଇଛି, ଭେଜିଟେବୁଲ୍ ସିଙ୍ଗଡ଼ା ଭଳିଆ। ତ ଆକୁ ଭାଙ୍ଗିବା। ଦେଖିପାରୁଥିବେ, କଟା ହେଇ କିଛି ଚୁନା ଚୁନା ପିଆଜ କିଛି ପଡ଼ିଛି, କଞ୍ଚା ପିଆଜ, ଚିକେନ୍ ପିସ୍ କିଛି ଦେଉଛନ୍ତି ତା ଭିତରେ, କଞ୍ଚା ପିଆଜ, ଚିକେନ୍ ପିସ୍ ଆଉ କିଛି କୋବିର କିଛି କଟ୍ ପିସ୍ ଆଡ଼୍ କରିଛନ୍ତି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ ସବୁ ଆର ଟେଷ୍ଟ କେମିତି କ'ଣ ରହିଛି। ତ ଇଏ ଦେଖିପାରୁଥିବେ ଚିକେନ୍ ସିଙ୍ଗଡ଼ା। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ଚିକେନ୍ ସିଙ୍ଗଡ଼ାରେ ମାତ୍ର ଗୋଟେ ସିଙ୍ଗଡ଼ାରେ ଏଇ ଛୋଟିଆ ପିସ୍ ଗୋଟିଏ ରହୁଛି ଚିକେନ୍ କିମା, ବାକି କଞ୍ଚା ପିଆଜ, କୋବି ଗୋଟେ ଛୋଟିଆ ପିସ୍ର ପକେଇଛନ୍ତି କିମା। ଆର ପ୍ରାଇସ୍ ରହୁଛି ମାତ୍ର 10 ଟଙ୍କା। ସିଙ୍ଗଡ଼ାର ପ୍ରାଇସ୍ ନେଇ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଆସନ୍ତୁ, ନିଜେ ଟ୍ରାଏ କଲେ ଜାଣିପାରିବେ, ବହୁତ ବଢ଼ିଆ ଅଛି। ମୁଁ ଆର ରେଟିଂ ଦେଲେ 10ରୁ 7। ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି ଚିକେନ୍ ସିଙ୍ଗଡ଼ା। ମୋ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ, ଆପଣ ଆସନ୍ତୁ ପ୍ରକାଶ ଫାଷ୍ଟଫୁଡ଼ରେ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ପ୍ରକାଶ ଫାଷ୍ଟଫୁଡ଼ର ପୁରା ଡେଲିସିୟସ୍ ଡେଲିସିୟସ୍ ଚିକେନ୍ ଚପ୍, ଯାହାର ପ୍ରାଇସ୍ ରହିଛି ମାତ୍ର 10 ଟଙ୍କା। 10 ଟଙ୍କାରେ ଆପଣ ଚିକେନ୍ ଚପ୍ ଟ୍ରାଏ କରିପାରିବେ। ଦେଖିବା ଟେଷ୍ଟ କ'ଣ କେମିତି ଅଛି ଚିକେନ୍ ଚପ୍ର। 10 ଟଙ୍କା ହିସାବରେ ତ ଜିନିଷ ବହୁତ ଭଲ ଦେଖାଯାଉଛି, ବଡ଼ ବି ଅଛି ସାଇଜ୍। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଭିତରେ ଦେଖିପାରୁଥିବେ ଆଳୁର ଯେଉଁ ମସଲାଟା ରହିଛି, କଞ୍ଚା ପିଆଜ ବି ପଡ଼ିଛି। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଦେଖିପାରୁଥିବେ, ଚିକେନ୍ ଚପ୍ ଭିତରେ ଛୋଟ ସାଇଜ୍ର ଚିକେନ୍ କିମା ରହୁଛି। ବହୁତ ଭଲ ଲାଗୁଛି ଖାଇବା ପାଇଁ। ଆଳୁର ମସଲା ଆଉ ତା ସାଙ୍ଗରେ କଞ୍ଚା ପିଆଜ ପଡ଼ୁଛି, ଛୋଟ ଛୋଟ ସାଇଜ୍ର ଚିକେନ୍ କିମା ପଡ଼ୁଛି। ତାକୁ ମକା ଗୁଣ୍ଡରେ ତାକୁ ପୁରା ପୁରା ବଢ଼ିଆ ସେ ମ୍ୟାରିନେଟ୍ କରିକି ତାକୁ ଛଣା ଯାଉଛି ଆଉ ତାପରେ ପୁରା ଜବରଦସ୍ତ ଟେଷ୍ଟ ଆସୁଛି। ଆହୁରି ବହୁତ ସାରା ଆଇଟମ୍ ବି ଅଛି, କିନ୍ତୁ ଆମେ 7:30ରେ ଆସିବି ବହୁତ ଆଇଟମ୍ ସରିଯାଇଥିଲା, ଆମେ ଟ୍ରାଏ କରିପାରିଲୁନି। ତାକୁ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ତାକୁ ଯେଉଁ କଭର୍ କରିବା ପାଇଁ ଆଉ କ'ଣ କ'ଣ ଆଇଟମ୍ସ ଅଛି। କିନ୍ତୁ ପ୍ରାଇସ୍କୁ ଜିନିଷ ବହୁତ ବଢ଼ିଆ ଅଛି। ଭାଇ, ଆପଣଙ୍କ ନାଁଟା?
କିଶନ।
ଆଜି କ'ଣ ଟ୍ରାଏ କରିଥିଲେ?
ଆଜି roll.
Spring roll.
Spring roll.
Spring roll ଯେଉଁ ଟେଷ୍ଟ କ'ଣ କେମିତି ଅଛି?
ଟେଷ୍ଟ ଠିକ୍ ଅଛି, ସେମିତି ଏତେ ଖାସ୍ ନହେଲେ ବି ଠିକ୍ ଅଛି। ପ୍ରାଇସ୍ 20 ଟଙ୍କା ଅଛି।
20 ଟଙ୍କା। ଯେଉଁ 20 ଟଙ୍କା ସହିତ ଆମର ଯେଉଁ ସ୍ପ୍ରିଙ୍ଗ ରୋଲ୍ଟା ଟେଷ୍ଟ କରୁଛନ୍ତି, ଠିକ୍ଠାକ୍ ଅଛି ତ?
ହୁଁ, ଠିକ୍ଠାକ୍ ଅଛି, ମାନେ ବେଶୀ ଭଲ ବି ନାହିଁ, 10ରୁ 7।
ଭାଇ, ମୋ ନାଁ ହେଉଛି MD Akram.
ତ ଆପଣ କେତେ ବର୍ଷ ହେବ ଟ୍ରାଏ କରୁଛନ୍ତି?
I think 4 years, 5 ଇୟର୍ସରୁ ଅଧିକ ହେବ। ମଉସା ପାଖରେ ଆମର ବହୁତ ଭଲ ଟେଷ୍ଟ, ଭଲ କଥାବାର୍ତ୍ତା ଭଲ। ମୋର 10 ଇୟର୍ସ ଓଲ୍ଡ ସନ୍ ଅଛି, ସେ ବି କହିଲେ ବୁଢ଼ା ବାପାକୁ ନେଇକି ଆସିବ, ତାଙ୍କର ଟେଷ୍ଟ ବହୁତ ଭଲ। ତାଙ୍କର जो କଥା ଅଛି, नहीं तुम्हारा बेटा बहुत प्यारा है। तो ତା ମମ୍ମି କହିଲେ चाचा के पास से लेके आओगे, कोई भी चिकन होए, चिकन का पकौड़ा होए या चिकन का पेस्ट होए या चिकन का पकौड़ा, कुछ भी, एनी how any कुछ भी चीज़ होए, वो बहुत अच्छा है और रिलायबल है।
ଆଚ୍ଛା, ପ୍ରାଇସ୍ ହିସାବରେ ଯେଉଁ ଜିନିଷ କ'ଣ କେମିତି ଅଛି?
ପ୍ରାଇସ୍ ହିସାବରେ ବି ନା ଅଧିକ ନାହିଁ ନା କମ୍ ନାହିଁ, ଏକଦମ ରିଜନେବଲ୍ ପ୍ରାଇସ୍। ଯେକୌଣସି ଲୋକ ଆସିଲେ ଖାଇଲେ ସବୁ ବହୁତ ଭଲ ଟେଷ୍ଟ ବି ଜାଣିବେ ଆଉ ଭଲ ୟାଙ୍କର ସର୍ଭିସ୍ ବି କହିବେ, ଗୁଡ୍ ସର୍ଭିସ୍।
ଫାଇନାଲି ଆଜି ପ୍ରକାଶ ଫାଷ୍ଟଫୁଡ଼ରେ ଖାଇବା ଆମର କମ୍ପ୍ଲିଟ୍ ହେଇଯାଇଛି। ଆପଣ ଜାଣିଥିବେ, କଟକ ହେଉଛି ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଶିଖ, ସାଇ
ସମସ୍ତେ ଏକ।
ଏଠି ସମସ୍ତେ ମିଶି ଆମେ ଇଦ୍ ବି ପାଳୁ, ଦଶହରା ପାଳୁ, ଦିୱାଲି ବି ଆମେ ପାଳୁ। ତେଣୁକରି ଏଇଟା ହେଉଛି ଭାଇଚାରାର ସହର। ତେଣୁକରି ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ପ୍ରକାଶ ଫାଷ୍ଟଫୁଡ଼କୁ ଆସନ୍ତୁ
ଆଉ ମଷ୍ଟ ଟ୍ରାଏ କରନ୍ତୁ।
ଆଉ ଭାଇ ଆମର ଜାତିରେ ମୁସଲମାନ ଅଛନ୍ତି। ଖାଇବା ପୁରା ଆଉଟଷ୍ଟାଣ୍ଡିଂ ଥିଲା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଭାଇମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖିକି ସ୍କିପ୍ ମାରି ପଳାଉଛନ୍ତି।
ବହୁତ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମକୁ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ। ଆମକୁ ଆଗକୁ ବଢ଼ିବାରେ ଆପଣମାନେ ସପୋର୍ଟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।